ବଲିଉଡ୍ ଷ୍ଟାର ସୁଶାନ୍ତଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର, ବନ୍ଧୁ ଓ ପ୍ରଶଂସକ। କାହିଁକି ଆତ୍ମହତ୍ୟା କଲେ ସୁଶାନ୍ତ, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ହଠାତ୍ ସୁଶାନ୍ତ ଆତ୍ମହତ୍ୟା କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଅନେକ ଆଲୋଚନା ଭିତରେ ବଲିଉଡ୍ରେ ତାଙ୍କୁ ବୟକଟ୍ କରାଯାଇଥିବା ମୃତ୍ୟୁର କାରଣ ହୋଇପାରେ ବୋଲି କୁହାଯାଉଛି, ଯାହାକୁ ନେଇ ସେ ମାନସିକ ଅବସାଦରେ ରହି ଏଭଳି କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ମୁମ୍ବାଇ ପୁଲିସ ମଧ୍ୟ ଘଟଣାର କାରଣ ଖୋଜିବା ଆରମ୍ଭ କରିସାରିଲାଣି। ଏହି ଘଟଣାରେ ସୁଶାନ୍ତଙ୍କ ଘନିଷ୍ଠ ବନ୍ଧୁଙ୍କୁ ପଚରାଉଚରା ସହ ମୋବାଇଲ ଫୋନ୍ ଡିଟେଲ୍ସ ମଧ୍ୟ ଯାଞ୍ଚ କରୁଛି। ତେବେ ନିଜର ଯାଦୁଗରୀ ଅଭିନୟ ଭିତରେ ଟେଲି ଦୁନିଆଠୁ ଆରମ୍ଭ କରି ବଲିଉଡ୍ରେ ହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଆଜି ସୁଶାନ୍ତ ଆଉ ନାହାନ୍ତି। ସୋସିଆଲ ମିଡିଆରେ ତାଙ୍କ ସ୍ମୃତିକୁ ମନେ ପକାଉଛନ୍ତି କଳାକାର ଏବଂ ପ୍ରଶଂସକ। ରବ୍ତା ମୁଭିରେ ସୁଶାନ୍ତଙ୍କ ସହ କୃତିଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ଖବର ମଧ୍ୟ ଆସିଛି। କିନ୍ତୁ ସୁଶାନ୍ତଙ୍କ ଦେହାନ୍ତର 2 ଦିନ ପରେ କୃତି ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ କରିଛନ୍ତି। ସୁଶାନ୍ତଙ୍କ ଉଦ୍ଦେଶ୍ୟରେ କୃତି ଲେଖିଛନ୍ତି, "ସୁଶାନ୍ତ, ତୁମେ ଜଣେ ଟ୍ୟାଲେଣ୍ଟେଡ୍ ଥିଲ, ଯାହା ତୁମର ସବୁଠୁ ଭଲ ମିତ୍ର ଥିଲା ଆଉ ଶତ୍ରୁ ବି। ତମକୁ ବଞ୍ଚିବା ଅପେକ୍ଷା ମରିବା ଅତି ସହଜ ଲାଗିଲା, ଯାହା ମୋତେ ପୁରା ଭାଙ୍ଗି ଦେଇଛି। ମୋ ହୃଦୟର ଖଣ୍ଡେ ତୁମ ସହ ଚାଲିଯାଇଛି" ବୋଲି କୃତି କହିଛନ୍ତି। ଏଭଳି କିଛି ଭାବନା ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି କୃତି ସାନନ। କେବଳ ଏତିକି ନୁହେଁ, ପବିତ୍ର ରିସ୍ତା ଫେମ୍ ତଥା ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ଅଙ୍କିତା ଲୋଖଣ୍ଡେଙ୍କୁ ମଧ୍ୟ ସୁଶାନ୍ତଙ୍କ ଆପାର୍ଟମେଣ୍ଟ ବାହାରେ ଦେଖିବାକୁ ମିଳିଛି। ଅଙ୍କିତା ମଧ୍ୟ ଭାଙ୍ଗି ପଡ଼ିଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ଦୀର୍ଘ 6 ବର୍ଷ ରିଲେସନରେ ରହିବା ପରେ ପରସ୍ପରଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ ସୁଶାନ୍ତ ଓ ଅଙ୍କିତା। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ଅଙ୍କିତାଙ୍କ କିଛି ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସେ ଦୁଃଖିତ ଥିବା ଜଣାପଡ଼ିଛି। ସେପଟେ ସୁଶାନ୍ତଙ୍କ ଆତ୍ମହତ୍ୟା ପରେ ସୋସିଆଲ ମିଡିଆରେ ତାଙ୍କର ଅନେକ ପୁରୁଣା ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ନିକଟରେ ସୁଶାନ୍ତଙ୍କର ଏପରିକି ପୋଷ୍ଟ ଭାଇରାଲ ହୋଇଛି, ଯେଉଁଥିରେ ସେ ତାଙ୍କର ଜଣେ ପ୍ରଶଂସକକୁ ତାଙ୍କ ଫିଲ୍ମ ଦେଖିବା ପାଇଁ ଅନୁରୋଧ କରୁଥିବାର ଦେଖିବାକୁ ମିଳୁଛି। ଅଧିକାଂଶ ସିନେମାରେ ସୁଶାନ୍ତଙ୍କର ମୃତ୍ୟୁ ଘଟୁଥିବା କାରଣରୁ ଜଣେ ପ୍ରଶଂସକ ନିଜର ଅସନ୍ତୋଷ ବ୍ୟକ୍ତ କରି ଲେଖିଛନ୍ତି, "ତୁମେ ଚଳଚ୍ଚିତ୍ରରେ ମରୁଛ ନା, ମୁଁ ଏହାକୁ ଆଦୌ ଦେଖିବି ନାହିଁ। ସେହି କାରଣରୁ ମୁଁ ତୁମ ଚଳଚ୍ଚିତ୍ର ଦେଖେ ନାହିଁ। ତୁମେ ସିନେ ଇଣ୍ଡଷ୍ଟ୍ରିର ହୃତ୍ପିଣ୍ଡ ସଦୃଶ। ସମସ୍ତେ ଚାହାନ୍ତି ତୁମେ ଦୀର୍ଘଜୀବୀ ହୁଅ।" ଏହାର ଉତ୍ତରରେ ସୁଶାନ୍ତ ଲେଖିଥିଲେ, "ଯଦି ତୁମେ ମୋ ଫିଲ୍ମ ଦେଖିବ, ତାହେଲେ ମୋତେ ବଲିଉଡରୁ କେହି ଫୋପାଡ଼ି ପାରିବେ ନାହିଁ। ମୋର କେହି ଗଡଫାଦର ନାହିଁ। ମୁଁ ମୋର ପ୍ରଶଂସକମାନଙ୍କୁ ଗଡ୍ ଓ ତାଙ୍କୁ ହିଁ ଫାଦର କରିଛି। ଯଦି ତୁମେ ଚାହଁ ମୁଁ ବଲିଉଡରେ ତିଷ୍ଠି ରୁହେ, ତେବେ ମୋ ଫିଲ୍ମ ଦେଖ ନିଶ୍ଚିତ। ଖୁବ୍ ସାରା ଭଲ ପାଇବା।" ଏଭଳି କିଛି ସ୍ନେହ ଶ୍ରଦ୍ଧା କରୁଥିଲେ ସୁଶାନ୍ତ। ତେବେ ଏଭଳି ଜଣେ ଭଲ ମଣିଷ ଓ କଳାକାରକୁ ହରାଇବା ସମସ୍ତଙ୍କ ପାଇଁ ବଡ଼ କ୍ଷତି।